ଏଇଠି ଭାଇ ଟିକେ, ହଉ, ଏଇଠି ଟିକେ ପଦାକୁ ପଳେଇ।
ତାହେଲେ ଏପଟକୁ ଏ ବ୍ୟାକଗ୍ରାଉଣ୍ଡ।
ନେବେ।
ଏତେ ବ୍ୟସ୍ତ ସେଇଠି ସେଇଠି।
ଏଇଠି ଉପରେ।
ଛାଡ଼ ବାଟ।
ହଁ, ଏଇଠି।
ଏଇଠି
ଆପଣଙ୍କ ଉପରେ ଯୋଉ ଆସ୍ଥା ପ୍ରକଟ କରାଯାଇଛି, ଆପଣ କଣ କହିବେ?
ମୁଁ ବିଜୁ ଜନତା ଦଳର ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନିକଟରେ କୃତଜ୍ଞ। ସେ ମୋତେ ଦଳରେ ସାମିଲ କରିଛନ୍ତି ଏବଂ ସେ ମୋତେ ଆଜି ସ୍ୱୀକୃତି ଦେଇଛନ୍ତି। ମୁଁ ତାଙ୍କ ପାଖରେ କୃତଜ୍ଞ। ମୁଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ଯେ 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟଙ୍କୁ ଏବଂ ଯିଏ ସଂଗଠନ ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ପ୍ରଣବ କିଶୋର ଦାସ ମହୋଦୟଙ୍କୁ ଏବଂ ଆମ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାର ବିଜୁ ଜନତା ଦଳର ଯେ ପର୍ଯ୍ୟବେକ୍ଷକ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ। ସମସ୍ତଙ୍କର ସହଯୋଗରେ ଆଜି ଏଟା ସମ୍ଭବ ହେଇଛି। ମୁଁ କେନ୍ଦ୍ରାପଡ଼ାରୁ ବିଜୁ ଜନତା ଦଳରୁ ବିଧାନସଭା କ୍ଷେତ୍ରରୁ ଲଢ଼ିବା ପାଇଁ ସୁଯୋଗ ପାଇଛି।
ଲୋକ କେତେ ଭରସା କରିବେ?
ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ଗୋଟିଏ ନିବେଦନ କରିବି ଯେ ସେମାନେ ନବୀନ ବାବୁଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିବେ, ବିଜୁ ଜନତା ଦଳ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିବେ, ମୋତେ ବିଶ୍ୱାସକୁ ନେବେ, ମୋତେ ସୁଯୋଗ ଦେବେ, ମୋତେ ବିଧାନସଭା ପଠେଇବେ।
ଖୁସି ଅଛନ୍ତି ଭାଇ?
ମୁଁ ଖୁସି ନିଶ୍ଚୟ। ଖୁସିର ପରିମାଣ ମାପିବା ମୋ ପକ୍ଷେ ସମ୍ଭବ ନୁହେଁ।
ଯୋଉମାନେ ବିରୋଧ କରୁଥିଲେ ସେମାନେ ଆପଣଙ୍କୁ ସହଯୋଗ କରିବେ ତ?
ମୋର ପୂର୍ଣ୍ଣ ବିଶ୍ୱାସ। ମୋର ପୂର୍ଣ୍ଣ ବିଶ୍ୱାସ, ଯେଉଁ ବନ୍ଧୁମାନେ ବିଜୁ ଜନତା ଦଳରେ ଥିଲେ, ଅଛନ୍ତି, ତାଙ୍କର ଭିନ୍ନ ମତ ଥିଲା, ସେମାନେ ନିଶ୍ଚିତ ଦଳର ନିଷ୍ପତ୍ତିକୁ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବେ ଏବଂ ଦଳର ସ୍ୱାର୍ଥ ପାଇଁ ଏ ନିର୍ବାଚନରେ ସାମିଲ ହେବେ। ମୁଁ ତାଙ୍କୁ ନିବେଦନ କରିବି, ମୁଁ ଏଇଟା ଆଶା କରିବି।
ଟିକେ ଛାଡ଼।